ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାତୀ ଆତଙ୍କ। ପ୍ରଥମେ ଲୋକ ହାତୀଙ୍କ ଘର ଭାଙ୍ଗିଦେଲେ, ଏବେ ସେମାନେ ଲୋକଙ୍କ ଘରେ ପଶି ଭଙ୍ଗାରୁଜା କଲେଣି। ଜଙ୍ଗଲ ସରି ସରି ଯାଉଛି ଆଉ ଜଙ୍ଗଲୀ ଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ଏଥିରେ କେତେବେଳେ ହାତୀ ତ ଆଉ କେତେବେଳେ ଲୋକଙ୍କ ଜୀବନ ଯାଉଛି। ହାତୀ ପଲ ଚାଷବାସ ନଷ୍ଟ କରୁଛନ୍ତି। କନ୍ଧମାଳ ଜିଲ୍ଲାରେ ଗୋଟିଏ ଦନ୍ତା ହାତୀ ବନ ବିଭାଗକୁ ନାକେଦମ କରିଛି। ହାତୀ ଘୋଡ଼ାଇବା ପାଇଁ 70 ଜଣ ବନ କର୍ମଚାରୀ ଲାଗିଛନ୍ତି, ହେଲେ ହାତୀକୁ ଘୋଡ଼େଇ ପାରୁନାହାନ୍ତି। ଦିନରେ ଜଙ୍ଗଲରେ ରହୁଥିବା ଗୋଠଛଡ଼ା ଦନ୍ତା ହାତୀ ରାତିରେ ଗାଁରେ ପଶି ଆକ୍ରମଣ କରୁଛି। କେବଳ କନ୍ଧମାଳ ନୁହେଁ, ରାଜ୍ୟର ପ୍ରାୟ 10ଟି ଜିଲ୍ଲାରେ 10 ବର୍ଷ ହେଲାଣି ହାତୀ ମଣିଷ ଲଢ଼େଇ ଚାଲିଛି। ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଏହି ଲଢ଼େଇରେ 1209 ଜଣଙ୍କର ଜୀବନ ଯାଇଛି, 888ଟି ହାତୀ ମୃତ୍ୟୁ ହୋଇଛି। ଲଗାତାର ହାତୀ ଏବଂ ମଣିଷ ଭିତରେ ଲଢ଼େଇ ତୀବ୍ର ହେବାରେ ଲାଗିଛି। କେଉଁଠି ଜନବସତି ମୁହାଁ ହେଉଛନ୍ତି ହାତୀ, କେଉଁଠି ହାତୀ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲରୁ ଗାଁ ଆଡ଼କୁ ଆସୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ୟା ଭିତରେ ଅନେକ ଜୀବନ ହାନି ବି ହେଉଛି ଏବଂ ଯାହା ରିପୋର୍ଟ କହୁଛି, କେବଳ କନ୍ଧମାଳ ନୁହେଁ, ରାଜ୍ୟର ପ୍ରାୟ 10 ଜିଲ୍ଲାରେ 10 ବର୍ଷ ହେଲାଣି ହାତୀ ମଣିଷ ଲଢ଼େଇ ଚାଲିଛି ଏବଂ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଏହି ଲଢ଼େଇରେ 1209 ଜଣଙ୍କର ଜୀବନ ଗଲାଣି। 1209 କେବଳ ମାର୍ଚ୍ଚ ସୁଦ୍ଧା ଯାଇଛି ଜୀବନ ଏବଂ 888ଟି ହାତୀ ବା ଗଜରାଜଙ୍କ ମୃତ୍ୟୁ ବି ହେଇଛି। ତେବେ ହାତୀ ମଣିଷ ଲଢ଼େଇ କେମିତି ତୀବ୍ର ହେଉଛି, ଉଗ୍ର ରୂପ ନେଉଛି ମଣିଷ ଏବଂ ହାତୀ ଭିତରେ ଲଢ଼େଇ, ସେ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଜନବସତିରେ ହାତୀ ମଣିଷ ଲଢ଼େଇ ଉତ୍କଟ ହେବାରେ ଲାଗିଛି ଏବଂ କେବେ ହାତୀ ଆକ୍ରମଣରେ ପ୍ରାଣ ହରାଉଛନ୍ତି ମଣିଷ, ତ ପୁଣି କେବେ ହାତୀର ବି ଜୀବନ ଯାଉଛି। କେବେ ହାତୀ ମରୁଛନ୍ତି, କେବେ ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହଉ, କେବେ ଶିକାରୀଙ୍କ ସଂସ୍ପର୍ଶରେ ଆସି ହଉ ହାତୀର ମୃତ୍ୟୁ ହେଉଛି। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗକୁ ଡେଇଛି ଓଡ଼ିଶାର ପରିସଂଖ୍ୟାନ, ଯାହା ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ହୋଇଛି କି ଏତେ ସଂଖ୍ୟାରେ ଇଏ ମୃତ୍ୟୁ ବଢ଼ିବାରେ ଲାଗିଛି। 31% ବଢ଼ିଛି ହାତୀ ମୃତ୍ୟୁ ସଂଖ୍ୟା। ହାତୀକୁ ସୁରକ୍ଷା ଦେବା ପାଇଁ, ଜଙ୍ଗଲୀ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ପାଇଁ ସରକାର ବ୍ୟାପକ ଯୋଜନା ହାତକୁ ନେଉଛନ୍ତି। ତାପରେ ବି ଏ ଯୋଜନାକୁ ପ୍ରଶ୍ନବାଚୀ ଛିଡ଼ା କରିବା ଯୋଜନାକୁ ନେଇକି ଆରମ୍ଭ ହୋଇଯାଇଛି, ଯେତେବେଳେ ହାତୀ ମୃତ୍ୟୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ସମୟରେ ପଶ୍ଚିମବଙ୍ଗର ପରିସଂଖ୍ୟାନ କହୁଛି କି 436ଟି ହାତୀଙ୍କ ମୃତ୍ୟୁ ହୋଇଛି। ଓଡ଼ିଶାର ତାଲିକା ଉପର ମୁହାଁ ରହୁଛି। ଏ ଟ୍ରେଣ୍ଡ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ଇନକ୍ରିଜିଂ ଟ୍ରେଣ୍ଡ ଯାହା ହାତୀର ମୃତ୍ୟୁକୁ ନେଇକି ପରିବେଶବିତ୍ଙ୍କ ପାଇଁ, ପଶୁପ୍ରେମୀଙ୍କ ପାଇଁ ଚିନ୍ତା ବଢ଼େଇଛି। 624 ଜଣଙ୍କ ମୃତ୍ୟୁ, ଅର୍ଥାତ୍ 31% ଅଧିକ ରହିଛି ଏବଂ ଇଏ ଲଢ଼େଇ ଯେଉଁଠି ମଣିଷ ଏବଂ ହାତୀ ଭିତରେ ଉଗ୍ର ରୂପ ନେଉଛି, ସେଠି ମଣିଷ ପ୍ରାଣ ହରାଉଛନ୍ତି, ହାତୀ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। 2019ରୁ 2025 ବର୍ଷ ଭିତରେ ଏ ଯେଉଁ 5-6 ବର୍ଷ ରହୁଛି, ସେ 6 ବର୍ଷ ଭିତରେ ତଥ୍ୟ କ'ଣ ରହୁଛି ଓଡ଼ିଶାର, ତାକୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ରଖାଉଛୁ ଏବଂ ଆପଣ ଦେଖୁଥିବେ କି 2019ରୁ 2020 ଭିତରେ 117ଟି ମୃତ୍ୟୁ ସଂଖ୍ୟା ରିପୋର୍ଟ କରାଯାଇଛି ଏବଂ 2020ରୁ 2021 ଭିତରେ 93 ମୃତ୍ୟୁ, 2021ରୁ 2022 ଭିତରେ 112 ମୃତ୍ୟୁ ରିପୋର୍ଟ କରାଯାଇଛି ଏବଂ ଏ ତଥ୍ୟ ଓଡ଼ିଶାର, ଯାହା ଚିନ୍ତାଜନକ, କାରଣ ଏ ଟ୍ରେଣ୍ଡ ଧୀରେ ଧୀରେ ପ୍ରତ୍ୟେକ ବର୍ଷ ବଢ଼ିବାରେ ଲାଗିଛି। 2022ରୁ 2023କୁ ନେଇକି ଏ 2022-23ର ତଥ୍ୟ କହୁଛି କି 148 ମୃତ୍ୟୁ ସଂଖ୍ୟା ରିପୋର୍ଟ କରାଯାଇଛି। 2023ରୁ 2024 ଭିତରେ 154ଙ୍କର ମୃତ୍ୟୁ ରିପୋର୍ଟ କରାଯାଇଛି। 2024ରୁ 2025 ଭିତରେ 152ଟି ମୃତ୍ୟୁ ରେକର୍ଡ କରାଯାଇଛି, ଯାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଏବଂ କାହିଁକି ଏ ଧାରାରେ ବ୍ରେକ୍ ଲାଗିପାରୁନି, କାହିଁକି ଇଏ ସଂଖ୍ୟା କମୁନାହିଁ, ତାକୁ ନେଇ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। କେଉଁ ଜିଲ୍ଲା ସର୍ବାଧିକ ପ୍ରଭାବିତ ଏ କ୍ଲାସକୁ ନେଇକି, ତାକୁ ମଧ୍ୟ ଆମେ ଦେଖାଉଛୁ। ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ମୃତ୍ୟୁ ରେକର୍ଡ କରାଯାଇଛି। ତାପରକୁ କନ୍ଧମାଳ, ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦୁଝର, କଟକ, ମୟୂରଭଞ୍ଜ, ବୌଦ୍ଧ, ଏଥିସହିତ ନବରଙ୍ଗପୁର, ସୁନ୍ଦରଗଡ଼ରେ ବି ହାତୀ ଉପଦ୍ରବ ବଢ଼ିଛି। ପ୍ରତିବର୍ଷ ହଜାର ହଜାର ହାତୀ ଘର ଭାଙ୍ଗୁଛନ୍ତି ଏବଂ ବସବାସ ସହିତ ଚାଷ, ଧାନ ଫସଲ, ପନିପରିବା ଏସବୁ କିଛି ହାତୀ ନଷ୍ଟ କରୁଛନ୍ତି, ଯାହାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି ବିଭିନ୍ନ ଜିଲ୍ଲାରେ। କିନ୍ତୁ ୟା ପଛର କାରଣ ଯାହା ସାମ୍ନାକୁ ଆସୁଛି କି ଯେହେତୁ ଖାଦ୍ୟର ଅଭାବ, ଜଙ୍ଗଲ କମି କମି ଯାଉଛି, ଯେଉଁଥିପାଇଁ ୟାକୁ ନେଇ ଚିନ୍ତା ପ୍ରକଟ କରୁଛି ଏବଂ ହାତୀ ଏବଂ ମଣିଷ ଭିତରେ ବିବାଦ ଉଗ୍ର ରୂପ ନେଉଛି। ହାତୀ ଓ ବନ୍ୟଜନ୍ତୁ ଆକ୍ରମଣର ତଥ୍ୟ ଆମେ ରଖୁଛୁ ଆପଣଙ୍କୁ। ବିଧାନସଭାରେ ମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 5 ବର୍ଷରେ 799 ଜଣଙ୍କର ମୃତ୍ୟୁ ହୋଇଛି, 1962 ଜଣ ଆହତ ହୋଇଛନ୍ତି ଏ ଆକ୍ରମଣରେ। ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 147 ଲୋକଙ୍କର ଜୀବନ ଯାଇଛି ହାତୀ ଆକ୍ରମଣକୁ ନେଇକି। ଧୀରେ ଧୀରେ ଉପଦ୍ରବ ବଢୁଛି ହାତୀର ଏବଂ ହାତୀ ଏବଂ ମଣିଷ ଭିତରେ ଯେଉଁ କ୍ଲାସ୍ ଇଏ ବଢ଼ିବାରେ ଲାଗିଛି। 5 ବର୍ଷରେ ବାଘ, ହାତୀ ଓ ଅନ୍ୟ ଜୀବଜନ୍ତୁଙ୍କୁ ମିଶାଇ 2832 ମୃତ୍ୟୁ ସଂଖ୍ୟା ରିପୋର୍ଟ କରାଯାଇଛି। ଶିକାରୀ ଜନିତ ମୃତ୍ୟୁ ସଂଖ୍ୟା 806 ରହୁଛି।
10 ବର୍ଷରେ 888ଟି ହାତୀଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। କେଉଁଠି ଶିକାରୀ ଗୁଳିରେ ଯେଉଁଠି 33ଟି ହାତୀର ମୃତ୍ୟୁ ହୋଇଛି, ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇ 16 ହାତୀଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ ଆଘାତରେ 158ଟି ହାତୀର ମୃତ୍ୟୁ ମଧ୍ୟ ରିପୋର୍ଟ କରାଯାଉଛି। ବିଭିନ୍ନ ରୋଗରେ ପଡ଼ି 306 ହାତୀଙ୍କର ମୃତ୍ୟୁ। କେଉଁଠି ସଡ଼କ ରେଳ ଦୁର୍ଘଟଣାରେ 37ଟି ହାତୀ ମରିଛନ୍ତି। ବିଧାନସଭାରେ ତଥ୍ୟ ରଖିଛନ୍ତି ଖୋଦ୍ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ। ଏଥିସହିତ ଏ ପୁରା ଘଟଣାକୁ ନେଇକି ଚର୍ଚ୍ଚା ମଧ୍ୟ କରାଯାଉଛି। ପଦ୍ମଲୋଚନ ପଣ୍ଡାଙ୍କ ଉତ୍ତରରେ ଏକଥା ମନ୍ତ୍ରୀ ନିଜେ ବିଧାନସଭାରେ ଉଲ୍ଲେଖ କରିଛନ୍ତି, ଯାହା ଅତ୍ୟନ୍ତ ଚିନ୍ତାଜନକ ଆଉ ଉଦ୍ବେଗଜନକ ତଥ୍ୟ। ମଣିଷ ଏବଂ ହାତୀ ଭିତରେ ଇଏ ଲଢ଼େଇ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅରିନ୍ଦମ ପରିଛା, ବନ୍ୟପ୍ରାଣୀ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଇଏ ଯୋଉ ସଂଖ୍ୟା ଆମେ କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନରେ ଦେଖାଉଥିଲୁ କି ହାତୀର ମୃତ୍ୟୁ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯୋଉଠି ଓଡ଼ିଶା ଆଗକୁ ଆସୁଛି ଏ ତାଲିକାରେ, ସେଇଠି ହାତୀ ମୃତ୍ୟୁ କଥା ଯୋଉଠି ଚିନ୍ତା ପ୍ରକଟ କରୁଛନ୍ତି ପଶୁପ୍ରେମୀ, ସେଠି ହାତୀ ଆଉ ମଣିଷ ଭିତରେ ଲଢ଼େଇ ବି ପ୍ରତ୍ୟେକ ବର୍ଷ ତୀବ୍ର ରୂପ ନେଉଛି। ୟା ପଛର ପ୍ରମୁଖ କାରଣ ଗୁଡ଼ିକ ଆପଣ କେମିତି ଦେଖୁଛନ୍ତି କି ଏ ଟ୍ରେଣ୍ଡ ଧୀରେ ଧୀରେ ବଢ଼ିବାରେ କାହିଁକି ଲାଗିଛି?
ଆଜ୍ଞା ଦେଖନ୍ତୁ, ଫାର୍ଷ୍ଟ ଆମକୁ ଏଇଟା ଜିନିଷ ବୁଝିବାକୁ ପଡିବ କି ହାତୀ ମଣିଷ ମୁହାଁ ହଉଛି ନା ମଣିଷ ହାତୀ ମୁହାଁ ହଉଛି। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ହାତୀଟା ଯୋଉ ରହିଲା ସେ ଗୋଟେ ବହୁତ ବଡ ଜନ୍ତୁଟା, ସେ ହ୍ୟୁଜ ଆନିମାଲ। ତାର ଯୋଉ ଫୁଡ ରିକ୍ୱାରମେଣ୍ଟ ରହୁଛି, ତାର ଯୋଉ ଖାଦ୍ୟ ରିକ୍ୱାରମେଣ୍ଟ ରହୁଛି, ସେଇଟା 100 କିଲୋରୁ ନେଇକି 150 କିଲୋ ପ୍ରତିଦିନ ରହୁଛି। ଆଉ ହାତୀ ମାନେ ଗୋଟେ ଜାଗାରେ ରହିବା ଜନ୍ତୁ ନୁହନ୍ତି, ସେମାନେ ମୁଭ୍ କରିବେ, ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବେ। ଜଙ୍ଗଲ କମୁଛି, ଜଙ୍ଗଲରୁ ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଯୋଉ କନେକ୍ଟିଂ ପ୍ୟାଚଟା ରହୁଛି, ଯାହାକୁ ଆମେ କୋରିଡୋର କହୁଛୁ, କୋରିଡୋର ଗୁଡାକ ସବୁ ପାଖାପାଖି ବିଲୋପ ହେଇଯାଇଛନ୍ତି। ଓଡିଶାରେ ଯଦି ଆମେ କହିବା, 14ଟି ପ୍ରପୋଜ କୋରିଡୋର, ଏଲିଫେଣ୍ଟ କୋରିଡୋର ଥିଲା, କିନ୍ତୁ ଏବେ ରିସେଣ୍ଟ ଆମର ଯୋଉ ସର୍ଭେଟା ଚାଲିଥିଲା, ଫ୍ରମ the survey ଆମେ ଦେଖିବାକୁ ପାଇଲୁ ଯେ ସେଥିରୁ ବହୁତ ଗୁଡାକ କୋରିଡୋରରେ ଏଲିଫେଣ୍ଟ ମୁଭମେଣ୍ଟ ନାହିଁ। ହାତୀ ଗୁଡାକ ଆଉ କୁଆଡେ ଯାଉଛନ୍ତି, ଯୋଉଟା କି
କିନ୍ତୁ ସାର୍ ଦେଖନ୍ତୁ, ଇଏ ରିପୋର୍ଟ ଏଇଥିପାଇଁ ଚିନ୍ତାଜନକ ମୁଁ କହୁଛି କି ମାର୍ଚ୍ଚ ସୁଦ୍ଧା, ଚଳିତ ମାର୍ଚ୍ଚ ସୁଦ୍ଧା 1209 ଜଣଙ୍କର ଜୀବନ ହାତୀ ମଣିଷ ଲଢ଼େଇ ଭିତରେ ଯାଉଛି। 888ଟି ହାତୀର ମୃତ୍ୟୁ, ଯାହା ସର୍ବାଧିକ ବୋଲି ରେକର୍ଡ କରାଯାଉଛି।
ଯୋଉ କୋରିଡୋରଟା ଥିଲା, ଏଠି ଆମେ କଣ ହଉଛି ଏବେ ଦେଖୁଛୁ, ସେଠି ରୋଡ ହେଇଯାଇଛି, ସେଠି ନୂଆ ଗାଁ ହେଇଯାଇଛି, ସେଠି ଇଲେକ୍ଟ୍ରିକ ଲାଇନ ହେଇଯାଇଛି, ସେଠି ଆମର ଚାଷ ଜମି ଗୁଡା ହେଇଯାଇଛି। ତ ଯେତେବେଳେ ଚାଷ ଜମି କରୁଛନ୍ତି, ଚାଷ ଜମିରେ ଯେତେବେଳେ ଧାନ ରହୁଛି, ହାତୀ ତାକୁ ନେଇକି ପଳେଇ ଆସୁଛନ୍ତି। ଜଙ୍ଗଲରେ ଆଉ ତାଙ୍କ ପାଇଁ ଖାଦ୍ୟ ନାହିଁ। ବହୁତ ଗୁଡା ଜଙ୍ଗଲରେ ବାଉଁଶ ପାଖାପାଖି ବିଲୋପ ପାଇଯାଇଛି। ତ ସେ ଯୋଉ ବିଲୋପ ପାଇଯାଇଛି, କମ ହେଇଯାଇଛି, ତାଙ୍କର ନ୍ୟାଚୁରାଲ ଫୁଡ ନାହିଁ। ତ ସେମାନେ ଇଜି ଫୁଡ, ଆପଣଙ୍କୁ ମୁଁ ଆମର ଏଥି ବୁଝେଇବା ପାଇଁ ଚାହିଁବି, ଆପଣଙ୍କୁ ଯଦି ଭାତ ଦିଆହଉଛି, ଭାତ ଜାଗାରେ ମୁଁ ଆପଣଙ୍କୁ ପିଜା ଦେଲି, ଆପଣ ଓବିୟସଲି ପିଜା ପ୍ରିଫର କରିବେ। ହାତୀ ପାଇଁ ସେମିତିଆ, ସେଇଟା ଗୋଟେ ପ୍ରି ପ୍ରିପେୟାର୍ଡ ଫୁଡ ରହୁଛି, ସେ ମୁହାଁ ହଉଛି। ସେଥିପାଇଁ ହାତୀ ମଣିଷର କନଫ୍ଲିକ୍ଟ ବଢୁଛି। ଦ୍ୱିତୀୟ ରିଜନଟା ହେଲା we are not aware, ଆମର ଆୱାରନେସ୍ ଟିକେ ପ୍ରୋବ୍ଲେମ ରହୁଛି। ଆମେ ଦେଖୁ ଜାଣୁଛୁ କୁଆଡେ ଏଲିଫେଣ୍ଟ କୋରିଡୋରଟା ରହୁଛି। Most of them forest department କିଛି ଷ୍ଟେପ୍ସ ରହୁଛି, ଯେମିତି ସେମାନେ ଗଜସାଥୀ ପ୍ରୋଗ୍ରାମଟା ଲଞ୍ଚ କରିଛନ୍ତି। ଗଜସାଥୀ ଗୁଡା ରହୁଛନ୍ତି, ସେମାନେ ହାତୀକୁ ମନିଟର କରୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ନିଜେ ମନିଟର କରୁଛି। ଲୋକଙ୍କ ଭିତରେ ସେଇ ଜାଗୃତତାଟା ଆଣିବାକୁ ପଡିବ କି ଆମେ କେମିତି ବିହେଭ କରିବା କଥା
ନ୍ୟାଚୁରାଲ ମୃତ୍ୟୁ ହାତୀର ଅଲଗା କଥା, ହାତୀ ମଣିଷ ଭିତରେ ବିବାଦ ତ ବଢୁଛି, କିନ୍ତୁ ଯୋଉ ଏଲିଫାଣ୍ଟ ଡେଥଟାକୁ ଆମେ ପ୍ରିଭେଣ୍ଟ କରିପାରନ୍ତେ, କୋଉଠି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀର ମୃତ୍ୟୁ ହୋଇଛି। ଓଡ଼ିଶାରେ ବହୁତ ରିପୋର୍ଟ କରାଯାଉଛି କି କେମିତି ଟ୍ରେନ୍ ସାମ୍ନାକୁ ଆସି ହାତୀର ମୃତ୍ୟୁ ହେଉଛି, ବିଦ୍ୟୁତ ତାର ସଂସ୍ପର୍ଶରେ, ଯୋଉଟା ଆକ୍ସିଡେଣ୍ଟାଲ ଡେଥ୍ ହାତୀକୁ ନେଇକି ହେଉଛି, ତା ଉପରେ ରୋକ ଲଗାଯାଇ ପାରନ୍ତା।
ହଁ, ତା ଉପରେ ରୋକ ଲଗେଇବା ପାଇଁ ଦେଖନ୍ତୁ, ଗୋଟେ ଜିନିଷ ହେଲା we can't stop development, we are not thinking of sustainable development. ହାତୀ ସେ ମୁଭ୍ କରିବ, ତାକୁ ଜାଗା ଦରକାର, ସେ ଚାହିଁବ। ତ ସେ ଯେତେବେଳେ ଯିବା ପାଇଁ ଚାହୁଁଛି, ଯୋଉ ରାସ୍ତାରେ ଯିବା ପାଇଁ ଚାହୁଁଛି, we need to make a safe corridor. ସେଇ ସେଫ୍ କରିଡର ତାଙ୍କ ପାଇଁ ନାହିଁ। ଲୋକଙ୍କ ସାଙ୍ଗେ ତାଙ୍କର ଇଣ୍ଟରାକ୍ସନ ବଢୁଛି। ତାପରେ ହାତୀ ଗୋଟେ ଜାଗାରୁ ବହଡି ଦେଲେ ଆପଣ ଆଉ ଗୋଟେ ଜାଗାକୁ ଗଲା, ସେଇ ଜାଗାରେ ଜଙ୍ଗଲ ନାହିଁ, ସେଇଟା ତା ପାଇଁ ନୂଆ ଜାଗାଟା, ସେ ସେଠି ଜାଣିପାରେନି କୁଆଡେ ଯିବା ଅଛି। ସେ ଯେତେବେଳେ ହାତୀ, ସେ ଗୋଟେ ସୋସିଆଲ ଆନିମାଲ, ତାଙ୍କ ଭିତରେ ବହୁତ ସୋସିଆଲ ବଣ୍ଡିଙ୍ଗ ରହୁଛି। ହାତୀ ଗୁଡାକ ଯେମିତି ଆମେ ଟସ୍କର ଦେଖୁଛୁ, ଆପଣ ସ୍କ୍ରିନରେ ମୁଁ ଦେଖିପାରୁଛି ଗୋଟେ ଟସ୍କର ଆପଣ ଦେଖୁଛନ୍ତି। ଟସ୍କର ଗୁଡା ଯେତେବେଳେ ହାତୀ ଅଲଗା ହେଇଯାଉଛନ୍ତି, ଯେତେବେଳେ ସେମାନେ ମସ୍ତରେ ରହୁଛନ୍ତି, ତାଙ୍କ ଗୋଟେ ଟାଇମ ପିରିୟଡଟାରେ ଯେତେବେଳେ ତାଙ୍କ ଟେଷ୍ଟୋଷ୍ଟେରନ ଲେଭେଲ ବହୁତ ବଢିଯାଏ, ସେମାନେ ବହୁତ ଏଗ୍ରେସିଭ ହେଇଯିବେ। ତ ସେଇ ଟାଇମ ପିରିୟଡଟା ରହୁଛି, ସେମାନେ ହାତୀରୁ ଅଲଗା ହେଇଯିବେ। ଆଉ ସେଇ ଟାଇମରେ ଯେତେବେଳେ ହ୍ୟୁମାନ ଏଜିଟେସନ ରହୁଛି, ତାଙ୍କର ଏଗ୍ରେସିଭନେସଟା ବଢୁଛି। ତ ଆମକୁ ଏଇ ଜିନିଷଟା ବୁଝିବାକୁ ପଡିବ why that is happening, why ଆମେ ତାଙ୍କର କଣ ପାଇଁ କରିପାରୁନୁ। ସେକେଣ୍ଡଲି ଏନଫ, ଆମକୁ ମଣିଷକୁ ଫାର୍ଷ୍ଟ ଟ୍ରେନ୍ କରିବାକୁ ପଡିବ। ଦେଖନ୍ତୁ, ଆମେ ଆମ ଜନସଂଖ୍ୟା ରୋକି ପାରିବାନି, that is going to increase, development ବଢିବ, ହାତୀ ପାଇଁ ଜାଗା ନାହିଁ, ସେ ଜାଗା କମିବ। ବଟ୍ ଆମକୁ ବୁଝିବାକୁ ପଡିବ କି ଗୋଟେ କୋ ଏକ୍ଜିଷ୍ଟେନ୍ସ କେମିତି ମେଣ୍ଟେନ କରିବା ଅଛି। We need to give them space.
କିନ୍ତୁ ସାର୍, ଯୋଉ ଏଲିଫାଣ୍ଟ କରିଡର କଥା ଆପଣ କହିଲେ, ଏଲିଫାଣ୍ଟ କରିଡର ରହିଛି ଯୋଉଗୁଡ଼ିକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସୁଛି, କିନ୍ତୁ ହାତୀର ସପୋଜ ଯୋଉ ଜାଗାରେ ହାତୀର ମୁଭମେଣ୍ଟ ହେଉଛି, ଟ୍ରେନ୍ ଚାଳକ ତାଙ୍କୁ ତ ସେ ବାବଦରେ ଖବର ଦିଆଯାଉଛି, କିନ୍ତୁ ଅନେକ ସମୟରେ ଦେଖୁଛୁ କି ଟ୍ରେନରେ କଟି ହାତୀର ମୃତ୍ୟୁ ହେବା, ଟ୍ରେନ୍ ସାମ୍ନାକୁ ଆସି ହାତୀର ମୃତ୍ୟୁ ହେବା, ଇଏ ଖବର ତ ଦିଆଯାଉଛି, ତାପରେ ବି ଯେତିକି ସତର୍କତା ଅବଲମ୍ବନ କରିବା କଥା ଆମେ କାହିଁକି କରିପାରୁନୁ?
ଦେଖନ୍ତୁ, ତା ପାଇଁ ବି ପ୍ରୋଟୋକଲ ଅଛି। ମାନେ ଯୋଉଟା ଆମର ପ୍ରପୋଜ ଏଲିଫେଣ୍ଟ କରିଡର ରହୁଛି କି ଯୋଉ ଜାଗାରେ ଏଲିଫେଣ୍ଟ ମୁଭମେଣ୍ଟ ରହୁଛି, there is a limit କି ଟ୍ରେନଟା ସେଇଟା 20 କିଲୋମିଟର ପର ଆୱାର ସ୍ପିଡରେ ଚାଲିବା କଥା and there is a coordination. ତାଙ୍କର ଗୋଟେ କୋଅର୍ଡିନେସନ ରହୁଛି କି forest department has to inform the railway department କି ଏଇ ଜାଗାରେ ହାତୀର ମୁଭମେଣ୍ଟ ଆଜି ରହିଲା କି କାଲି ରହିଲା, ତ ସେଇ ଟାଇମ ପିରିୟଡ ପାଇଁ ସେଥିରେ କମ କରିଦିଆଯାଏ। ଯେମିତିକି ଆମର ରାଜାଜୀ ନ୍ୟାସନାଲ ପାର୍କ ହେଲା, ସେଥିରେ ଏଇ ପ୍ରୋବ୍ଲେମଟା ରହୁଛି and they have found a solution. ଆମ ଷ୍ଟେଟରେ ସେଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। ଗୋଟେ କୋଅର୍ଡିନେସନ ରହିବା କଥା between the railway department and the forest department. ଆଉ ଯେତେବେଳେ ମୁଭମେଣ୍ଟଟା ରହୁଛି, that should be tracked, ଯୋଉଟା କି ଡିପାର୍ଟମେଣ୍ଟ କରୁଛି। ଆମେ ରିସେଣ୍ଟ ରିସର୍ଚ୍ଚ ଜାଣିଲୁ କି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ଟ୍ରାକ୍ କରୁଛି, କିନ୍ତୁ ସେଇ ଜିନିଷଟା to the public, to the ଆମ railway department, to the electric department properly communicate କରିକି ଯଦି ଆମେ ଚ୍ୟାନେଲାଇଜ କରିପାରିଲା, ଏଇ ଯୋଉ ଇନସିଡେଣ୍ଟ ଗୁଡା ହଉଛି ତାକୁ ବହୁତ କମ କରିହେବ।
କିନ୍ତୁ ସାର୍ ଦେଖନ୍ତୁ, ଅନେକ ଗୁଡ଼ିଏ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉଛି, ଯେହେତୁ ବିରଳ ପ୍ରାଣୀ ଧୀରେ ଧୀରେ ଲୋପ ପାଉଛନ୍ତି, ସଂଖ୍ୟା କମିବାରେ ଲାଗିଛି, କମ ସେ କମ ଶିକାରୀ ଜନିତ ଏ ବିଦ୍ୟୁତ ଆଘାତ ଜନିତ ଏ ଯୋଉ ମୃତ୍ୟୁ ସାମ୍ନାକୁ ଆସୁଛି ତାକୁ ବି ଆମେ ରୋକି ପାରୁନୁ। କେତେ ଖବର ଆସିଲାଣି କି ଶିକାରୀଙ୍କ ଗୁଳିରେ ହାତୀର ମୃତ୍ୟୁ।
ସେଇଟା ଗୋଟେ ଚିନ୍ତାଜନକ ବିଷୟ ହେଲା କି ହଁ, ଚିନ୍ତାଜନକ ବିଷୟ ହେଲା। ଦେଖନ୍ତୁ, ଆମର ଯାହା ତାମାନେ ରେକର୍ଡରୁ ଆମେ ଜାଣିବାକୁ ପାଇଛୁ, ଆମେ ଯୋଉ ଶିକାରୀ ପୋଚିଂ କହୁଛୁ, ପୋଚିଂ ବି ଆମେ ତାକୁ ଦି କ୍ୟାଟାଗୋରୀରେ ଡିଭାଇଡ କରିପାରିବା। ଗୋଟେ ପୋଚିଂ ହେଲା ଇଣ୍ଟେନସନାଲ ପୋଚିଂ, ଯୋଉଟା କି ଶିକାରୀ ଜାଣିଛନ୍ତି ଏଠି ହାତୀ ଅଛନ୍ତି, ଦନ୍ତା ଅଛନ୍ତି, କିସା ନେଇପାରିବେ ମାରିକି, ଆଉ ତାଙ୍କ ଜାଗାରେ ସେମାନେ ସେଠି ସେତିକି ପ୍ରୋଟେକ୍ସନ ନାହିଁ, ଜାଣିଛନ୍ତି ଆଉ ସେମାନେ ସେଠି ଶିକାର କରୁଛନ୍ତି, that is intentional poaching. ଆଉ ଗୋଟେ ହେଲା ଆକ୍ସିଡେଣ୍ଟାଲ ପୋଚିଂ। ବହୁତ ଜାଗାରେ ଆମେ ଦେଖିଛୁ କି ସେମାନେ ତାର ଲଗାଉଛନ୍ତି ବରାହ ମାରିବା ପାଇଁ କି ଜଙ୍ଗଲୀ ଜନ୍ତୁ ମାରିବା ପାଇଁ, ହାତୀ ତା ସଂସ୍ପର୍ଶରେ ଆସିକି ସେ ମରିଯାଉଛି। ତ ଆମେ ତାକୁ ଯଦି ଦି କ୍ୟାଟାଗୋରୀ ଡିଭାଇଡ କରିବା, ଯୋଉଟା ଆକ୍ସିଡେଣ୍ଟାଲ ଅଛି ତାକୁ ଆମେ ରୋକି ପାରିବା because we need more patrolling, we need to monitor more ଆମର ଯୋଉ ଟ୍ରାପ୍
ଏଆଇ କ୍ୟାମେରା ଲଗାଯାଉଛି, ବ୍ୟାପକ ପଦକ୍ଷେପ ହାତକୁ ନିଆଯାଉଛି, ତାପରେ ବି ଇଏ ତଥ୍ୟ ଅତ୍ୟନ୍ତ ଚିନ୍ତାଜନକ। ହାତୀ ମୃତ୍ୟୁର ଯାହା ସାମ୍ନାକୁ ଆସୁଛି, କେବଳ ହାତୀ ମୃତ୍ୟୁ ନୁହେଁ, ମଣିଷ ଏବଂ ହାତୀ ଭିତରେ ଯୋଉ ଲଢ଼େଇ ତୀବ୍ର ହେବାରେ ଲାଗିଛି ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରାଯାଉଛି। ଧନ୍ୟବାଦ। ଆମ ସହିତ ବନ୍ୟପ୍ରାଣୀ ସଂରକ୍ଷକ ଅରିନ୍ଦମ ପରିଛା ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।